କେନ୍ଦୁଝରରେ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏଠାରେ ମଧ୍ୟ 12 ମାସରେ 13 ପର୍ବ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ପୁରପଲ୍ଲୀଠାରୁ ସବୁଠାରୁ ଖୁଦୁରୁକୁଣୀ ଓଷା ପାଳିତ ହେଉଅଛି। ଭାଦ୍ରବ ମାସରେ ପ୍ରତି ରବିବାର ଦିନ ଗ୍ରାମର ଯୁବତୀମାନେ ଏକତ୍ରିତ ହୋଇ ଏହି ବ୍ରତ ପାଳନ କରନ୍ତି। ସନ୍ଧ୍ୟା ସମୟରେ ଗ୍ରାମର ଯୁବତୀମାନେ ଏକତ୍ରିତ ହୋଇ ବେଲଗଛକୁ ପୂଜା କରି ବାଲୁକା ବସାଇବା ପରେ କଳସ ନେଇ ମୂର୍ତ୍ତି ରଖିଥିବା ସ୍ଥାନରେ ସ୍ଥାପନ କରି ପୂଜା ଅର୍ଚ୍ଚନା କରନ୍ତି ଏବଂ ପୂଜା ପରେ ପ୍ରଥମେ ମଙ୍ଗଳାସ୍ତୁତି ଓ ତାପରେ ଖୁଦୁରୁକୁଣୀ ବ୍ରତ ବହି ବୋଲା ହୋଇଥାଏ। ରାଇସୁଆଁ ରାଉତ ସାହିରେ ମଧ୍ୟ ମହାସମାରୋହରେ କୋଭିଡ ନିୟମକୁ ଅନୁଯାୟୀ ଏହି ବ୍ରତ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ସେହି ଗ୍ରାମର ସୋନାଲି ସାହୁ, ଅପଲତା ମନ୍ତ୍ରୀ, ସସ୍ମିତା ରାଉତ, ମଧୁସ୍ମିତା ରାଉତ, ମୋନାଲି ରାଉତ, ଭାଗ୍ୟଶ୍ରୀ ଘୋଷ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଖୁଦୁରୁକୁଣୀ ଓଷା।
ସେଟା କୋଉଠି, କେବେ କ'ଣ ହୁଏ?
ଭାଦ୍ରବ ମାସରେ ପଡ଼େ, 5 ପାଳି ପଡ଼େ। ପ୍ରତ୍ୟେକ ରବିବାର ପଡ଼େ। ଆଉ ତ ପ୍ରତ୍ୟେକ ରବିବାର ଆମେ ସବୁ ଝିଅମାନେ ମିଶି, କୁଆଁରୀ ଝିଅମାନେ ମିଶି ଏଇଟା କରୁ।
ଏଠି କୁମାରୀ ଝିଅମାନେ ହିଁ ଖାଲି କରନ୍ତି?
ନାଇଁ, ମ୍ୟାରେଜ୍ ବାଲେ ବି କରିପାରିବେ, କିନ୍ତୁ ଆମେ ବିଶେଷ କରି କୁମାରୀ ଝିଅମାନେ ଖୁସିରେ ଏଇଟା କରିଥାଉ।
କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।